Thank you Gauri. ତୁ ଯଦି ଆଜି ନଥାନ୍ତୁ ତାହେଲେ ମୋ ଲାଇଫରେ କ'ଣ ଯେ ହେଇଥାନ୍ତା।
କ'ଣ ଯେ ହେଇଥାନ୍ତା ମାନେ? ମତେ ପ୍ରଶଂସା କରୁଛ ନା ଇଙ୍ଗିତ କରି କହୁଛ ମୁଁ ନଥିଲେ ତମେ କେଦାରକୁ ପାଇ ଖୁସିରେ ଥାନ୍ତ?
କ'ଣ ଏମିତି ଚାହିଁଛୁ? କ'ଣ ଭାବୁଛୁ?
ଆଜି ପରଠୁ ତମ ଜୀବନ ବଦଳିଯିବ ଦିଦି।
କେମିତି? ସେ ପିଲା ମୋତେ ପସନ୍ଦ କଲେ ତ? ମୋର ପ୍ରଥମ ଅଭିଜ୍ଞତା ତ କିଛି ଅଲଗା କହୁଛି। ପୁଅମାନେ କେବଳ ସୁଯୋଗ ଖୋଜୁଥାନ୍ତି, ଅନ୍ୟ କେହି ମିଳିଗଲେ ସେମାନେ ପ୍ରଥମକୁ ଛାଡ଼ି ଦିଅନ୍ତି।
ମୁଁ ତମ ତାନା ବୁଝିପାରୁଛି ଦିଦି, ତମେ କେଦାରଙ୍କୁ ଇଙ୍ଗିତ କରିକି କହୁଛ।
କ'ଣ ହେଲା ଗୌରୀ, ମୁଁ ଭୁଲ କହିଲି?
ଭୁଲ ଦିଦି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମକୁ ଯିଏ ବି ପାଇବ ନା ଜମା ବି ଛାଡ଼ିବନି। ସେ ପିଲା ତ ତମକୁ ବିଲକୁଲ ବି ରିଜେକ୍ଟ କରିପାରିବନି।
ଦେଖାଯାଉ।
ଆକାଶ, ମୁଁ ବହୁତ ଦିନ ପରେ ଆଜି ଏମିତି ହସୁଛି ଟିକେ ମନ ଖୋଲିକିରି। ବହୁତ ଭଲ ଲାଗିଲା ତୁ ଆସିଲୁ।
ଆରେ ଭାଇ, ତୁ ଡାକିବୁ ମୁଁ ପୁଣି ଆସିବିନି, ଏହା କ'ଣ ହେଇପାରିବ? ଆରେ ମୁଁ ତୋରି ପାଇଁ ହିଁ ଅପେକ୍ଷା କରିଥିଲି, କାହିଁକି ନା ତୋ ଝିଅ କାବ୍ୟକୁ ମୋ ପୁଅ ଆର୍ଯ୍ୟ ସହିତ ବିବାହ ଦେବା ପାଇଁ ତୁ ପ୍ରମିସ୍ କରିଥିଲୁ। ମୁଁ ତ ଭାବୁଛି ତୁ ବୋଧେ ଏହା ଭୁଲି ଯାଇଛୁ।
ଆରେ ଏମିତି କେମିତି ଭୁଲିଯିବି ମୁଁ? ହଁ,
ତାହେଲେ ତୋ ଝିଅକୁ ଡାକୁନୁ, କୋଉଠି ଲୁଚେଇକି ରଖିଛୁ? ଦେଖ ମୋ ଆର୍ଯ୍ୟ କେମିତି ଉଚ୍ଛନ୍ନ ହେଲାଣି।
କ'ଣ ଏ ବାପା, ତୁମେ ବି ନା।
ଆକାଶ, ହେଇ ମୋ ଝିଅ ଆସିଗଲା।